ଅଛି, ବଟ୍ ହଁ, ସନୋଜର ମୋର ଗୋଟେ ଫିଲ୍ମ ଆସିବାର ଅଛି, ଯୋଉଟାର ସ୍କ୍ରିପ୍ଟ ରାଇଟିଂ ଚାଲିଛି। ଇଭେନ୍ ୱାନ୍ ଇୟର ହେଇଗଲାଣି ତାର ସ୍କ୍ରିପ୍ଟ ରାଇଟିଂ ଆମେ ବସିଛୁ। ମାନେ ଭାବି ପାରୁଥିବେ କି ସ୍କ୍ରିପ୍ଟରେ ଆମେ ୱାନ୍ ଇୟର ହେଲାଣି ବସିଛୁ, ତ ତା କାହାଣୀ and ତା ମେକିଂ କେମିତି ହବ? ଅବଭିୟସଲି ଭଲ ହିଁ ହବ, ଯଦି ସ୍କ୍ରିପ୍ଟରେ ଆମେ ୱାନ୍ ଇୟର ହେଲାଣି ବସିଛୁ ନା। ତ ସେଇ ଫିଲ୍ମଟା ଓଡ଼ିଆରେ ହବାର ଅଛି।
ଆଚ୍ଛା ନୀଲାକ୍ଷୀ,
ମତେ ରହିବାକୁ ପଡିବ, କାରଣ ଏଇଟା ମୋ ପ୍ରଥମ ଥର, ଫର୍ଷ୍ଟ ଟାଇମ୍।
ଓକେ, କାହାଠୁ କିଛି ଟିପ୍ସ ନେଇଥିଲେ, କେମିତି କଣ?
ନା, ମୁଁ ଏବେ ଯାଏଁ ତ କିଛି ନେଇନି ଟିପ୍ସ, କାରଣ ଟିପ୍ସ ନେଲେ ମତେ ଲାଗେ କିଛି ହେଇପାରିବନି। ତମ ଭିତରେ ଯାହା ଅଛି ସେଇଟା ହିଁ ତମେ ଦେଖେଇ ପାରିବ। ଆଣ୍ଡ ଦେଖ, ମୁଁ ବି ଜାଣିନି ମୋ ଭିତରେ ୱାର୍କ କରିବାରେ କଣ ସକ୍ଷମତା ଅଛି। ସକ୍ଷମତା ରାଇଟ୍ କହିଲି ନା? ହଁ, ସକ୍ଷମ, I sorry. ମୋ ଭିତରେ କଣ ସକ୍ଷମ ଅଛି ମୁଁ ବି ଜାଣିନି। ଦେଖାଯାଉ, କଲା ପରେ ହିଁ ଜଣା ପଡିବ କି ମୁଁ ଭଲ କରିପାରେ ୟା ମତେ ଇମ୍ପ୍ରୁଭ କରିବାର ଅଛି।
ପରଦାରେ ତ ବୋବାଲ ମଚେଇ ଦଉଛ, କିନ୍ତୁ ବର୍ତ୍ତମାନ ଏଠି ଅନ୍ the stage ଉପରେ କେତେ ବୋବାଲ ମଚେଇବ?
ସେଟା ମୁଁ କହିଲା ମୁଁ କହିପାରିବିନି, କାରଣ କଲା ପରେ ହିଁ ଜଣା ପଡିବ କି ମୁଁ କରିପାରିବି ୟା ମତେ ଆହୁରି ଇମ୍ପ୍ରୁଭ କରିବାର ଅଛି ନିଜ ଭିତରେ।
ନର୍ଭସ୍ ଅଛନ୍ତି?
ହଁ, ବହୁତ ନର୍ଭସ୍ ଅଛି, କାରଣ ଏଇଟା ମୋ ପ୍ରଥମ ଥର ନା, ବୁଝିପାରୁଛନ୍ତି ନା ନାଇଁ? ଏମିତି ନୁହଁ କି କ୍ୟାମେରା ଆଗରେ ମୁଁ ନର୍ଭସ୍ ଅଛି। କ୍ୟାମେରା ଆଗରେ ନର୍ଭସ୍ ନାହିଁ କି ଷ୍ଟେଜରେ ମତେ ନର୍ଭସ୍ ଲାଗିବନି, କାରଣ ଏଇଟା ମୋ ପ୍ରଥମ ଥର। ମୁଁ କେବେ ଆଗରୁ ୱାର୍କ କରିନି ଏମିତି। ତ ଏଇଟା ମୋ ପ୍ରଥମ ରେଡ୍ କାର୍ପେଟ, ତ I Hope ସବୁ କିଛି ଭଲ ହିଁ ହେଇଯାଉ।
ଆପଣଙ୍କୁ ତ ଯେତେବେଳେ ଦେଖିଲେ ଟିକେ ଚୁଲବୁଲି ଭଳି ଲାଗେ, କିନ୍ତୁ ଷ୍ଟେଜ ଉପରେ ସେମିତି କିଛି ଫନି କରିଦେବ।
ଚୁଲବୁଲି ମୁଁ ରିଏଲ ଲାଇଫରେ, ବଟ୍ ମାନେ ଆରେ ୟାର, ମୁଁ ଆର ଆନ୍ସର ଦେଇପାରିବିନି। ମୁଁ କାହିଁକି ଫନି କରିବି? କିଛି ନାହିଁ, କିଛି ନାହିଁ। ଭଲ କରିବି, ଭଲ କରିବି।
ଓକେ ନୀଲାକ୍ଷୀ, ତେଲୁଗୁରେ ଭାରି ଚର୍ଚ୍ଚା ହଉଛି ଆପଣଙ୍କର।
ଆମେ ପରେ କଥା ହେଇପାରିବାନି ଏସବୁ
ନା, ଏବେ କଥା ହବା ସେଇ ବିଷୟରେ, ଏବେ କଥା ହବା।
କଣ କହୁନାହାନ୍ତି, ପଚାରନ୍ତୁ।
ହଁ, ତେଲୁଗୁ ଇଣ୍ଡଷ୍ଟ୍ରି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, କିଛି ଡିଫରେଣ୍ଟ ନାହିଁ।
କିଛି ଡିଫରେଣ୍ଟ?
ଡିଫରେଣ୍ଟ ଅଛି, ବଟ୍ ଗୋଟେ ଆର୍ଟିଷ୍ଟ ପାଇଁ କଣ ବା ଡିଫରେଣ୍ଟ ଥିବ? ଏଇଠି ବି ଆକ୍ଟିଂ।
ସେଇଟା ତ ଆପଣଙ୍କୁ ମହାନତା।
ଓ ମାଇ ଗଡ୍।
ଆପଣ ଏତେ ସର୍ଟଲି ଆନ୍ସର ଦେଇ ଦଉଛନ୍ତି, କଣ କୋଉଠି ଟ୍ରେନିଂ ନେଇକି ଆସୁଛନ୍ତି?
ନା।
ନୀଲାକ୍ଷୀ, ଯେତେବେଳେ ଆମର ପୂର୍ବରୁ ବି ଗୁଡ଼ାଏ ଥର ଆମେ ଇଣ୍ଟରଭ୍ୟୁ କରିଛେ, ଗୋଟେ ଥର ସେ ପାନ କଥାକୁ ନେଇକି ଭାରି
ହୁଁ, ଆପଣ ମାନେ ମତେ ଟ୍ରଲ୍ କରେଇ ଦେଇଥିଲେ।
ହଁ।
ସେ ପାନ ଦୋକାନୀଟି ଆପଣ ମିଳିଲାଣି ନା ନାଇଁ?
ନା, ସେ ସବୁ ବିଷୟରେ ମୁଁ ଡିସ୍କସନ କରିବାକୁ ଚାହୁଁନି।
ଓକେ ନୀଲାକ୍ଷୀ, ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ଏବେ ଅନେକ ସାରା ହିରୋଇନ ମାନେ ସିନେମା ଲାଇନରେ ବି ଅଛନ୍ତି ଆଉ ପାଠ ପଢ଼ାପଢ଼ି ବି ଚାଲିଛି। ଆପଣଙ୍କର ଏଜୁକେସନ ଚାଲିଛି ଏବେ ନା?
ନା, ମୋର +3 କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ତ କିଛି କରୁନି, କାରଣ ଏବେ ଟିକେ ବ୍ରେକ୍ ନେଇଛି। ମୁଁ କିଛି ଭାବି ପାରୁନି କଣ କରିବି। ମୁଁ ଟିକେ ସମୟ ଦରକାର। ଘର ଲୋକ ବି ସମୟ ଦେଇଛନ୍ତି and ମୁଁ ନିଜକୁ ଟିକେ ସମୟ ଦଉଛି। କଣ କରିବି, କୋଉ ଲାଇନ୍ ଯିବି? ବଟ୍ ମତେ ତ କରିବାର ଅଛି ଅଭିନୟ ହିଁ। Yeah.
ଏବେ ଅଭିନୟଟା ସହଜ ନା ପାଠ ପଢ଼ା ସହଜ, କୋଉଟା ନୀଳାକ୍ଷୀ?
କୌଣସି ଜିନିଷ ସହଜ ନୁହଁ। କୌଣସି ଜିନିଷ କହିବାକୁ ଗଲେ ସହଜ ନୁହଁ। ତମକୁ ସେଇଠି ବି 24 ଘଣ୍ଟା ପାଠ ପଢିବାକୁ ପଡିବ and ଏଇଠି ବି 24 ଘଣ୍ଟା ଆମକୁ ଖଟିବାକୁ ପଡିବ, କାମ କରିବାକୁ ପଡିବ। ତ କୌଣସି ଜିନିଷ ମତେ ଲାଗେନି କୌଣସି ଜିନିଷ ଜୀବନରେ ସହଜ।
ନୀଲାକ୍ଷୀଙ୍କର ଅନେକ ସାରା ଫ୍ୟାନ୍ ପେଜ୍ ଅଛି ଆଉ ସବୁବେଳେ ଆମେ ଦେଖୁ ଅପଡେଟ୍ କିଛି ବି, ନୀଲାକ୍ଷୀ ଛିଙ୍କିଲେ, ନୀଲାକ୍ଷୀ କାଶିଲେ, ସେ ଫ୍ୟାନ୍ ପେଜ୍ ମାନେ ବହୁତ ସାରା ଅପଡେଟ୍ ଦିଅନ୍ତି। କେତେ ଖୁସି ଲାଗେ ନା ନାଇଁ? ନୀଲାକ୍ଷୀ ଫ୍ୟାନ୍ ପେଜ୍ ନିଜେ ଚଲାନ୍ତି ନା ଅନ୍ୟ କିଏ ଚଲାନ୍ତି?
ନା, ମୁଁ କାହିଁ ମୋ ଫ୍ୟାନ୍ ପେଜ୍ ଚଲେଇବି? ସେଇଟା ତ ଆପଣ ମାନେ ମୋ ଫ୍ୟାନ୍ ମାନେ ଏଇଟା କହିବି ନା, ତମେ ଟ୍ରଲ୍ ହବ ଜାଣିଛନ୍ତି। ନା, ମୁଁ ଚଲାଏନି, ଫ୍ୟାନ୍ସ ମାନେ ଚଲାନ୍ତି। And ସେଇଟା ବହୁତ ଗ୍ରେଟଫୁଲ ମୁଁ କି ମୋର ଫ୍ୟାନ୍ସ ମାନେ ବହୁତ ସପୋର୍ଟିଭ ଆଣ୍ଡ ବହୁତ ଭଲ ପାଆନ୍ତି ମତେ ଆଣ୍ଡ ମୁଁ ବି ବହୁତ ଭଲ ପାଏ ସେମାନଙ୍କୁ।
ନୀଲାକ୍ଷୀ କେତେବେଳେ ଫ୍ରି ଟାଇମ୍ ମିଳିଲେ କମେଣ୍ଟ ଉପରେ ଧ୍ୟାନ ଦିଅନ୍ତି କି?
ମୁଁ କେବେ ଆଜି ଯାଇ କମେଣ୍ଟ ପଢେନି।
କେବେ ପଢୁନି?
ମୁଁ ନିଜ କମେଣ୍ଟ ବି ପଢେନି। ମୁଁ ଯଦି କୌଣସି ରିଲ୍ ବା କୌଣସି ଫଟୋ ପୋଷ୍ଟ କରିଥାଏ, ମୁଁ ସେ କମେଣ୍ଟ ବି ପଢେନି। ଭଲ କମେଣ୍ଟ ଆସିଲେ ମୁଁ ଭଲ ରିଆକ୍ଟ କରେ, ଯଦି ଖରାପ କମେଣ୍ଟ ଆସିଲେ ବି ମୁଁ ଭଲ ହିଁ ରିଆକ୍ଟ କରେ। ମତେ ସେମିତି ଏତେ ମାନେ ମୋ ଉପରେ ଏତେ କିଛି ଏଫେକ୍ଟ ପଡେନି।
ଆଚ୍ଛା, ନୀଲାକ୍ଷୀଙ୍କ ପାଇଁ ଅନେକ ସାରା କମେଣ୍ଟ ଯୋଉମାନେ କରନ୍ତି ଏତେ ପରିଶ୍ରମ କରିକି, ସେମାନଙ୍କ ପାଇଁ ତାହେଲେ କଣ କହିବେ?
ନା, ମୁଁ କହିଲି ନା, ମତେ ଭଲ କମେଣ୍ଟ ଭଲ ଲାଗେ। ଖରାପ କମେଣ୍ଟ ବି ମତେ କିଛି ଖରାପ ପ୍ରଭାବ ପକାଏନି। ମୁଁ ସେଟାକୁ ପଜିଟିଭଲି ହିଁ ନିଏ।
ଓକେ, ଏବେ ଫିଲ୍ମ କଣ ଅଛି ଆପଣଙ୍କ ହାତରେ?
ଫିଲ୍ମ କଣ ଅଛି, ମୁଁ ସେଟା ତମକୁ କାହିଁ କହିବି?
ମୁଁ ନେଇଯିବିନି, ମୁଁ ହିରୋଇନ ନୁହଁ।
ଫିଲ୍ମ ଅଛି, ବଟ୍ ହଁ, ସନୋଜର ମୋର ଗୋଟେ ଫିଲ୍ମ ଆସିବାର ଅଛି, ଯୋଉଟାର ସ୍କ୍ରିପ୍ଟ ରାଇଟିଂ ଚାଲିଛି। ଇଭେନ୍ ୱାନ୍ ଇୟର ହେଇଗଲାଣି ତାର ସ୍କ୍ରିପ୍ଟ ରାଇଟିଂ ଆମେ ବସିଛୁ। ମାନେ ଭାବି ପାରୁଥିବେ କି ସ୍କ୍ରିପ୍ଟରେ ଆମେ ୱାନ୍ ଇୟର ହେଲାଣି ବସିଛୁ, ତ ତା କାହାଣୀ ଆଣ୍ଡ ତା ମେକିଂ କେମିତି ହବ, ଅବଭିୟସଲି ଭଲ ହିଁ ହବ ଯଦି ସ୍କ୍ରିପ୍ଟରେ ଆମେ ୱାନ୍ ଇୟର ହେଲାଣି ବସିଲୁଣୁ। ତ ସେଇ ଫିଲ୍ମଟା ଓଡ଼ିଆରେ ହବାର ଅଛି।
ଆଚ୍ଛା ନୀଲାକ୍ଷୀ, ଯେତେବେଳେ ଫାଷ୍ଟ ଦରମା ଆପଣ ଏଇ ଲାଇନରୁ ପାଇଥିଲେ, ସେ ଦରମାକୁ ନେଇ ଆପଣ କଣ କରିଥିଲେ ନା ନାଇଁ କିଛି ଆଗକୁ ଏମିତି ସ୍ୱପ୍ନ ଅଛି କରିବାର?
ଓ, ପ୍ରଥମ ଦରମାରେ ମୁଁ କଣ କରିଥିଲି? ପ୍ରଥମ ଦରମା ମୁଁ ଯେତେବେଳେ ବାବାଙ୍କ ଆକାଉଣ୍ଟକୁ ପଳେଇଥିଲା, ସେଟା ବାବାଙ୍କୁ ଦେଇଥିଲି।
ବାବାଙ୍କ ଆକାଉଣ୍ଟକୁ ପଳେଇଲା। କେତେ ଟଙ୍କା ପାଇଥିଲେ ଆପଣ ପ୍ରଥମ ଦରମା?
ପ୍ରଥମ ଦରମା ମୁଁ ପାଇଥିଲି, I think ମୋର ଦରମା ଥିଲା 25, ମାନେ ଦରମା ତ ନୁହଁ, ମୋ ପେମେଣ୍ଟ ଥିଲା 25,000, କିନ୍ତୁ ମୋତେ କଟାକଟି TDS ବଗେରା କଟିକି 23,000 ଆସିଥିଲା।
23,000 ଆସିଥିଲା। ସେ ଦରମା ବାପାଙ୍କ ହାତକୁ?
ମୋ ବାବାଙ୍କ ହାତ, କାରଣ ମୁଁ ସେତେବେଳେ 16 ଏଜ୍ର ଥିଲି, ତ ମୋ ଆକାଉଣ୍ଟକୁ ଆସିନଥିଲା। ଚ୍ୟାନେଲରେ ବାବାଙ୍କ ଆକାଉଣ୍ଟଟା ଥିଲା, ତ ସବୁ ପଇସା ପତ୍ର ବାବାଙ୍କୁ ଯାଉଥିଲା, ତ ମୁଁ କିଛି କରିନି।
ଓକେ, ନୀଲାକ୍ଷୀଙ୍କର ମାନେ ବାପା ବେଶୀ ପସନ୍ଦ କରନ୍ତି ତମ କାମ ନା ମା ବେଶୀ ପସନ୍ଦ କରନ୍ତି?
ମୋ ସବୁଠୁ ବଡ଼ ଫ୍ୟାନ୍ ହେଉଛନ୍ତି ମୋ ମାମା। ଆପଣମାନଙ୍କ ନ୍ୟୁଜ୍ ବି ସେ ଯଦି ଏବେ ଦେଖୁଥିବେ, ସେଟା ହେଇଯାଇଥିବ 10-15 ଥର ଦେଖୁଥିବେ ସେ ରିପିଟ୍ କରିକି।
ବୋଧେ ମାମାଙ୍କର ହିରୋଇନ ହବାକୁ ଇଚ୍ଛା ଥିଲା, ସେଥିପାଇଁ ଆଜି ନୀଲାକ୍ଷୀ।
ନା। ହଁ, ମାମାଙ୍କୁ ନାଚ ବହୁତ ପସନ୍ଦ ଥିଲା, ବଟ୍ ମାମା ଚାହୁଁଥିଲେ କି ତାଙ୍କ ଝିଅଟେ ହିରୋଇନ ହଉ, ତାଙ୍କ ଝିଅକୁ ସମସ୍ତେ ଜାଣନ୍ତୁ, ତାଙ୍କ ଝିଅକୁ ସମସ୍ତେ ଭଲ ପାଆନ୍ତୁ।
ନୀଲାକ୍ଷୀ, ସିନେମାରେ କିମ୍ବା ସେ ଯୋଉ ଆମର।